ଫୁଟେ କି 2 ଫୁଟ ନୁହେଁ, ପ୍ରାୟ 80 ଫୁଟ ତଳେ ରହିଛି ଜୀବନ, ତା ପୁଣି ଜଣେ ଶିଶୁର, ଯାହାର ବୟସ ମାତ୍ର 10 ବର୍ଷ। ଭାବିଲେ ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗୁଥାଇପାରେ, ଶୁଣିଲେ ଆପଣ ବିଚଳିତ ବି ଅନୁଭବ କରୁଥାଇ ପାରୁଥାନ୍ତି, କିନ୍ତୁ ଘଟଣା ସତ। ଘଟଣା ଘଟିଛି ଛତିଶଗଡ଼ ରାଜ୍ୟର ଜଞ୍ଜଗିର ଚାମ୍ପାର ମାଲଖାଦରୁଆ ପୋଲିସ ଷ୍ଟେସନ ଅନ୍ତର୍ଗତ ପିରହିଡ଼ ଗାଁରେ। ଗାଁର ଜଣେ ଶିଶୁ ଗୋଟେ ବୋରୱେଲ୍ ଗର୍ତ୍ତରେ ଗତକାଲିଠାରୁ ପଡ଼ିଯାଇଛି। ଗତ ଶୁକ୍ରବାର ଦିନ 4ଟା ବେଳେ ଘର ପଛ ପାଖରେ ସେ ଖେଳୁଥିଲା ଏବଂ ସେହି ସମୟରେ ଘଟଣା ଘଟିଛି। ଯେତେବେଳେ ପରିବାର ସଦସ୍ୟ ପିଲାଟିକୁ ଖୋଜିବାକୁ ବାହାରକୁ ବାହାରିଲେ, ପାଟି କରି ଡାକିଲେ, ସେତେବେଳେ ଶିଶୁର ସ୍ୱର ଶୁଭିଥିଲା ଏ ଗର୍ତ୍ତ ଭିତରୁ। ତୁରନ୍ତ ପରିବାର ସଦସ୍ୟ ଏହା ଜାଣିପାରି 112କୁ ଫୋନ୍ କରି ସହାୟତା ମାଗିଥିଲେ। ଶିଶୁର ନାଁ ହେଉଛି ରାହୁଲ ସାହୁ। ବର୍ତ୍ତମାନ ଶିଶୁର ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଆଇଜି, ଡିଜି, କଲେକ୍ଟର, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି। ଶିଶୁଟିକୁ ନିରାପଦରେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି, ଜାରି ରହିଛି। ସିସିଟିଭି ମାଧ୍ୟମରେ ଶିଶୁର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ଶିଶୁ ପାଖକୁ କଦଳୀ, ଫଳ, ଅନ୍ୟାନ୍ୟ ସାମଗ୍ରୀ ବା ଖାଦ୍ୟ ସାମଗ୍ରୀ ସବୁ ପଠାଯାଇଛି। ଶିଶୁ ଜଣକ ତାଙ୍କ ପରିବାର ସଦସ୍ୟଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତା ସହିତ ମେଡିକାଲ ଟିମ୍ ନିୟୋଜିତ ହେବା ସହିତ ଅମ୍ଳଜାନ ସିଲିଣ୍ଡର ରଖାଯାଇ ପାଇପ୍ ମାଧ୍ୟମରେ ସେ ଅମ୍ଳଜାନ ଭିତରକୁ ବି ପଠାଯାଉଛି। ଚାରିଆଡ଼େ ବ୍ୟାରିକେଟିଂ ଏବଂ ରାତି ସାରା ଉଦ୍ଧାର ଚାଲିଥିବାରୁ ଆଲୋକୀକରଣ ମଧ୍ୟ କରାଯାଇଛି। ବର୍ତ୍ତମାନ ଦିନରେ ଖରାରେ ତାପମାତ୍ରା ବଢ଼ୁଥିବା ବେଳେ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଏନ୍ଡିଆର୍ଏଫ୍ ଦ୍ୱାରା ଜେସିବିରୁ ପ୍ରାୟ 60ରୁ 65 ଫୁଟ ଖୋଳିବା ପରେ ଏକ ଟନେଲ ତିଆରି ହେବା ପରେ ଫସି ରହିଥିବା ଶିଶୁ ପାଖରେ ପହଞ୍ଚିବା ସମ୍ଭବ ରହିଛି। ଶିଶୁଟିର ବାପାଙ୍କର କହିବା କଥା ଯେ ବୋରୱେଲଟି ପ୍ରାୟ 80 ଫୁଟର ଗଭୀର, ଯାହା ସେ ତାଙ୍କ ଘର ପଛରେ କ୍ଷେତରେ ଖୋଳିଥିଲେ। ତେବେ ପାଣି ଯେହେତୁ ବାହାରି ନଥିଲା, ଏହାକୁ ଖୋଲା ଛାଡ଼ି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଅଘଟଣଟି ଘଟିଛି। କିନ୍ତୁ ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ ସେ ବର୍ତ୍ତି ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଅକ୍ସିଜେନ୍ ସପ୍ଲାଏ ମଧ୍ୟ କରାଯାଉଛି, ଖାଦ୍ୟ ସାମଗ୍ରୀ ମଧ୍ୟ ତଳକୁ ପହଞ୍ଚାଯାଉଛି ଏବଂ ସିସିଟିଭି ମାଧ୍ୟମରେ ଶିଶୁଟିର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଇଏ ହେଉଛି ସେ ଗର୍ତ୍ତଟି ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଜେସିବି ଲାଗିଛି, ମାଟି ଖୋଳା ଚାଲିଛି। ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ଗାତଟିକୁ ଛାଡ଼ି କିଛି ଦୂରରେ ଆଉ ଗୋଟିଏ ଗର୍ତ୍ତ ଖୋଳାଯାଇ ତା ମାଧ୍ୟମରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବା ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଏବେ ଜାରି ରହିଛି। ମହାବୀର ମହାନ୍ତି, ଏନ୍ଡିଆର୍ଏଫ୍ର ଇନ୍ସପେକ୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମହାବୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସ୍ଥିତି ବାବଦରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେତେବେଳେ ଖବର ଯାଇଥିଲା ସେତେବେଳେ ସ୍ଥିତି କ'ଣ ଥିଲା, ଏବେ ଯେଉଁ କାର୍ଯ୍ୟ କରାଯାଉଛି କେଉଁ ପଦ୍ଧତି ମାଧ୍ୟମରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି?
ଆଜ୍ଞା ନମସ୍କାର, ଧନ୍ୟବାଦ। ମୁଁ ଥାର୍ଡ ଇନ୍ସପେକ୍ଟର ମହାବୀର ମହାନ୍ତି କହୁଥିଲି। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ କାଲି ଆମ 5:45ରେ ଗୋଟେ ରାହୁଲ ସାହୁ ନାମକ ଗୋଟେ ପିଲା ଚମ୍ପା ଡିଷ୍ଟ୍ରିକ୍ଟର ଗୋଟେ ବୋରୱେଲରେ ଫସି ଯାଇଛି। ତାର 70 ଫୁଟ ଗହୀର ଅଛି। ଆମେ ମେସେଜ 6ଟାରେ ମୁଭମେଣ୍ଟ କଲୁ, ଭିଲାଇରୁ ପହଞ୍ଚିଗଲୁ ଏଠି 11:30। ସେ ବୋରୱେଲରେ 70 ଫୁଟ ତଳେ ଫସି ରହିଛି ଛୁଆ। ଯୋଉ ପିଲା ଟିକେ ଆବନର୍ମାଲ, ତାର ମାନସିକ ସ୍ଥିତି ଭଲ ନାହିଁ ତାଙ୍କ ପରିବାରର କହିବା କଥା ଅନୁଯାୟୀ। ତେଣୁ ସେମାନେ ଆମେ ଯୋଉ ଟେକ୍ନିକ ୟୁଜ କଲୁ, ରସି ମାଧ୍ୟମରେ ବିନା ଆମର ଇନଷ୍ଟ୍ରୁମେଣ୍ଟ ୟୁଜ କଲୁ, ସେ ପିଲା ରେସ୍ପନ୍ସ କରିପାରୁନି, କାରଣ ତାର ମାନସିକ ସ୍ଥିତି ନାହିଁ, କହିପାରୁନି କି ଶୁଣିପାରେନି ସେ ପିଲା। ଆଉ ଆମେ ସେ ଟେକ୍ନିକରେ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଳେଇଛୁ ଚେଷ୍ଟା, ସେ ହେଇପାରିଲାନି। ତାପରେ ସେକେଣ୍ଡ ଅପସନ ଆମେ କଲୁ କଣ, ତା ସାଇଡ 3 ମିଟର ଛାଡିକି ଆମେ ତାର ଖୋଳା କାର୍ଯ୍ୟକ୍ରମ କରୁଛୁ, ତାକି ଆମେ 70 ଫୁଟ ପର୍ଯ୍ୟନ୍ତ ଖୋଳି ଦବୁ ତ ଟନେଲ କରିକି ଆମେ ପିଲା ପର୍ଯ୍ୟନ୍ତ ପହଞ୍ଚି ପାରିବୁ।
ହୁଁ ହୁଁ କେତେ ବାଟ ଗଲାଣି କାମ, କେତେ ସମୟ ଲାଗିବ ଆଉ?
କାମ ତ ସାର୍ ଡିଫିକଲ୍ଟ ବହୁତ, କାରଣ ଏଠି ଯୋଉ ଜେସିବି ଲାଗିଛି, କାରଣ କିନ୍ତୁ ପଥର ପଡୁଛି ବୋଲି ଖୋଳିବା କାର୍ଯ୍ୟ ବିଳମ୍ବ ହଉଛି। ଆଉ ପଥର ଯୋଗୁଁ ଆମେ ବର୍ତ୍ତମାନ 40 ଫୁଟ ଆଉ 20 ଫୁଟ ଖଣ୍ଡେ ଖୋଳିଦବୁ ତ ଆମେ ଟନେଲ କରିକି ପିଲା ପର୍ଯ୍ୟନ୍ତ ପହଞ୍ଚି ପାରିବୁ। ପିଲାକୁ ଅକ୍ସିଜେନ ସପ୍ଲାଇ ଦଉଛୁ, ଅକ୍ସିଜେନ ସପ୍ଲାଇ ଯାଉଛି, ପିଲାର ମୁଭମେଣ୍ଟ ବି ପଚରା ଆମେ ଭିଏଲସି କ୍ୟାମେରା ମାଧ୍ୟମରେ ତାର ଅବଜରଭେସନ ରଖିଛୁ। ଅକ୍ସିଜେନ ସପ୍ଲାଇ, ପାଣି ଆଉ ଫ୍ରୁଟ୍ସ ବଗେରା ତା ପାଖକୁ ପହଞ୍ଚେଇ ପାରୁଛୁ। ତା ସହିତ କଣ୍ଟିନ୍ୟୁ କମ୍ୟୁନିକେସନ ରଖୁଛୁ, ତାକି ତାର ମନୋବଳ ଦୁର୍ବଳ, ତାର ଫ୍ୟାମିଲି ସହିତ କଥାବାର୍ତ୍ତା କରାଉଛୁ ଯେ ତା ସହିତ ଯେମିତି ମୁଭମେଣ୍ଟରେ ଅଛି, କିନ୍ତୁ ପିଲାର ଯୋଉ ବୋରୱେଲରେ ପଡ଼ିଛି ସେଥିରେ କୌଣସି ପାଇପ୍ ନାହିଁ, ଯାହାକୁ ଆମକୁ ବିନା ପାଇପରେ ଖାଲି ମାଟି ଧସିଯିବାର ଜ୍ୟାଦା ବେଶୀ ସମ୍ଭାବନା ଅଛି। ସେଥିପାଇଁ ସତର୍କତା ସହିତ ଅବଲମ୍ବନ କରି ରେସ୍କ୍ୟୁ ଅପରେସନ ଚାଲିଛି।
ଇଏ ପିଲାଟି ଯେଉଁ କୁହାଯାଉଛି ଯେ 80 ଫୁଟର ଗାତ ରହିଛି, ପିଲାଟି କ'ଣ ପୁରା 80 ଫୁଟ ତଳକୁ ଖସି ଯାଇଛି ନା ବାଟରେ କୋଉଠି ଅଟକି ରହିଛି?
ନାଇଁ, ପୁରା ପୁରା ତଳକୁ ପଳେଇ ଯାଇଛି। ପୁରା ପୁରା ତଳେ ଯାଇ ତଳେ ଦଲଦଲି ଅଛି ଟିକେ ମାଟି, ସେଠି ପାଣି ବି ରହୁଛି। ଆମେ ପାଣି ବି ଚାରିପଟ ଯାକ ବୋରୱେଲ ସପ୍ଲାଇ କାଢିକି ତାର ପାଣି ଲେବୁଲ ବି କମ କରୁଛୁ। ଆଉ ଅକ୍ସିଜେନ ପୁରା ମୁଭମେଣ୍ଟ ଅଛି, ତାକୁ ଭିଏଲସି କ୍ୟାମେରା ଭିତରକୁ ପୁରେଇକି ଆମେ ତା ଅବଜରଭେସନ ରଖିଛୁ। ମୁଭମେଣ୍ଟ ରେସ୍ପନ୍ସ କରୁଛି, ହାତ ଗୋଡ଼ ହଲଉଛି, କିନ୍ତୁ ପିଲା ଗୋଟେ ବୋରୱେଲ ନୁହେଁ, ତାର ବଡି ଫସି ଯାଇଛି ସାଇଡରେ ଦଲଦଲ ଭିତରେ, ତେଣୁ ଆମକୁ ରେସ୍କ୍ୟୁ କରିବାକୁ ଡିଫିକଲ୍ଟ ହଉଛି।
ତଥାପି କ'ଣ ଆଶା ଆପଣ କରୁଛନ୍ତି ବା ଆପଣଙ୍କ ଟିମ୍ କ'ଣ ଆଶା କରୁଛି ଯେ?
ନାଇଁ, ଆଶା ଏତେବେଳେ ଯାଏଁ ତ ପୁରା ଏସଓପି ଫଲୋ କରି ଆମେ ରେସ୍କ୍ୟୁ ଅପରେସନ ଚଲେଇଛୁ। ଯେତେ ଶୀଘ୍ର ଜେସିବିରେ ଆମର ତା ପାରାଲାଲରେ ଗାତ ଖୋଳା ଯାଇପାରିବ, ଆମେ ତା ଭିତରକୁ ଟନେଲ କରିକି
ଟିମ୍ର ଆଗରୁ ଆମ ଦେଶରେ ଏମିତି ବହୁତ ଗୁଡ଼େ ଇନସିଡେଣ୍ଟ ଆସିଛି, ବୋରୱେଲ ଗାତ ଭିତରେ ପଡ଼ିଯିବାର ଇନସିଡେଣ୍ଟ, ଦୁଇଟା ପାଚେରୀ ଭିତରେ ଛନ୍ଦି ହେଇଯିବାର ବା ଦିୱାର ଭିତରେ ପିଲାଟି ଫସିଯିବାର ବହୁତ ଇନସିଡେଣ୍ଟ ଆସିଛି। ଏଇ ଯେଉଁ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛି, ଆ ଭିତରେ ଏମିତି ଏକ୍ସପିରିଏନ୍ସ ରଖିଥିବା କିଏ ଅଛନ୍ତି କି, ଯେଉଁମାନେ ଆଗରୁ ଏମିତି ଘଟଣା ଦେଖିଛନ୍ତି?
ଆଜ୍ଞା, ଆମ ଭିତରେ ବୋରୱେଲ ରେସ୍କ୍ୟୁ ଅପରେସନ ପିଲା ଅଛନ୍ତି, ଯେଉଁମାନେ ଆଗରୁ ଅପରେସନ କରିଛନ୍ତି, ଏକ୍ସପର୍ଟ ଅଛନ୍ତି, କୋର୍ସ ବି କରିଛନ୍ତି। ସେମାନେ ପୁରୁଣା ବୋରୱେଲ ରେସ୍କ୍ୟୁ ଅପରେସନରେ କାମ ବି କରିଛନ୍ତି। ଏପଟେ ଛତିଶଗଡ଼ରେ ଇଏ ପ୍ରଥମ ଥର ଘଟଣା ହେଲା ଓଡ଼ିଶା ଛତିଶଗଡ଼ରୁ, ବାକି ପଞ୍ଜାବ, ହରିୟାଣା ଠାରୁ ମଧ୍ୟ ବହୁତ କେସ୍ ଆପଣ ଶୁଣିଥିବେ।
ଓଡ଼ିଶାର କୌଣସି ଟିମ୍ ଲାଗିଛି କି କାମରେ?
ଆମର ଓଡ଼ିଶା ହିଁ ପୁରା ଏନଡିଆରଏଫ ଟିମ୍ ହିଁ।
ଓଡ଼ିଶାର ହିଁ ପୁରା ଏନଡିଆରଏଫ ଟିମ୍ ଏ କାର୍ଯ୍ୟ, ଏ ଦାୟିତ୍ୱ ନେଇଛନ୍ତି। ଏବଂ ହଁ, ଯେଉଁ ଆଶାର କଥା ମୁଁ ପଚାରୁଥିଲି, ମାନେ ଆପଣମାନେ ଯେତେବେଳେ ଗୋଟେ ଏସ୍ଓପି ଫଲୋ କରି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଟାଇମ୍ ଲାଇନ୍ ଥିବ ଯେ ଆମେ ଆଗାମୀ ଘଣ୍ଟେ ଭିତରେ କି 2 ଘଣ୍ଟା ଭିତରେ ଚେଷ୍ଟା କରିବୁ ଟ୍ରାଏ କରିବା ପାଇଁ, କାରଣ ସେଠି ମେଡିକାଲ ଟିମ୍ ବି ତ ଥିବ ଯେଉଁମାନେ ୟାର ଧ୍ୟାନ ରଖୁଥିବେ ଯେ ପିଲାଟି ପାଖରେ ଅକ୍ସିଜେନ୍ ଠିକ୍ ସେ ପହଞ୍ଚୁଛି ନା ନାହିଁ, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।
ନାଇଁ, ଅକ୍ସିଜେନ ତା ପାଖକୁ ସପ୍ଲାଇ ଚାଲିଛି କଣ୍ଟିନ୍ୟୁ, ଦୁଇଟି ପାଇପରେ ଅକ୍ସିଜେନ ସପ୍ଲାଇ ଚାଲିଛି, ତାକୁ ଖାଦ୍ୟ ପାଣି ବି ପହଞ୍ଚା ଯାଇପାରୁଛି। ତାର ଭିଏଲସି ଆମର ଯୋଉ କ୍ୟାମେରା ବୋରୱେଲ ଭିତରକୁ ପଡିକି ତାକୁ ଆମେ କ୍ୟାମେରାରେ ଅବଜରଭେସନ ରଖୁଛୁ, ତା ମୁଭମେଣ୍ଟ ବି ଦେଖୁଛୁ, ତେଣୁ କିଛି ଅସୁବିଧା ନାହିଁ। ବାକି ପ୍ରୋବ୍ଲେମ ତ ଏଇ କି ପଥର ପଡିଲାଠୁ ତଳେ ଏତେ ଗଭୀରରେ ପଥର ପଡ଼ିଲା ଆମକୁ ଖୋଳିବାରେ ଟିକେ ପ୍ରୋବ୍ଲେମ ଆସୁଛି। ଯେତେ ଶୀଘ୍ର ଖୋଳା ସରିଯିବ ଆମେ ତାକୁ ସେତେ ଶୀଘ୍ର ଟ୍ରାଏ କରୁଛୁ।
ଠିକ୍ ଅଛି। ଆଉ କିଛି ଅପଡେଟ୍ ଯାହା ଆପଣଙ୍କ ତରଫରୁ ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଆପଣ ସେ ବାବଦରେ ସୂଚନା ଦେଇପାରିବେ। ଏଇ ଯେଉଁ ଘଟଣା ବାବଦରେ ଏନଡିଆରଏଫ୍ କେତେବେଳେ ସୂଚନା ପାଇଲା, ମାନେ ଘଟଣା କେତେବେଳେ ଘଟିଲା ଏବଂ ତାର କେତେ ସମୟ ଭିତରେ ଏନଡିଆରଏଫ୍କୁ ଡକାଗଲା ବା ପୋଲିସର ପୁରା ଟିମ୍କୁ ଏ ବାବଦରେ ସୂଚନା ମିଳିଲା?
ଘଟଣା ତ ଦିନରୁ 2 ଘଟିଥିଲା, ଯୋଉ କି ଛୁଆ ଅବସ୍ଥାରେ ପହଞ୍ଚ ତାଙ୍କ ଘର ଲୋକ ତିନିଟାରେ ଦେଖିବାକୁ ପାଇଲେ। ମୋ ପାଖକୁ ଫୋନ ଆସିଲା 5ଟା 45ରେ, ତୁରନ୍ତ ମୁଁ 6ଟା ଭିଲାଇରେ ସେଣ୍ଟର ରହୁଛି ଏଠି, କିଛି ଟିମ୍ ନେଇକି ଆମେ ତୁରନ୍ତ ପହଞ୍ଚି ଯାଇଥିଲୁ। ତାର ସେଇଟା 275 କିଲୋମିଟର ଡିଷ୍ଟାନ୍ସ, ଆମେ ଆସି ପହଞ୍ଚି ଯାଇଥିଲୁ ତୁରନ୍ତ ମୋମେଣ୍ଟ।
ଏବେ ଟିମ୍ରେ କିଏ କିଏ ଅଛନ୍ତି ଏବଂ କେତେ ଜଣିଆ ଟିମ୍ ଏବେ କାର୍ଯ୍ୟରେ ଲାଗିଛି ଉଦ୍ଧାର କାର୍ଯ୍ୟରେ, ଏବଂ କେମିତି କ'ଣ ୱାର୍କ ଡିଷ୍ଟ୍ରିବ୍ୟୁସନ କରାଯାଇଛି?
ହେଲ୍ପ କରୁଛି ଏନଡିଆରଏଫ ଅପରେସନ କରୁଛି, ଆଉ ଟିମ୍ରେ ଆମର ହେଲ୍ପ କରିବା ପାଇଁ ଆଉ ବି ଆଉ କିଛି ଆସିଛନ୍ତି ଟିମ୍, ଦୁଇଟା ଟିମ୍ ଲାଗିଛି ଏନଡିଆରଏଫ ର। ଆଜ୍ଞା।
ଆଚ୍ଛା, ଦୁଇଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ଏବଂ ୟା ଭିତରେ ଯେତିକି ସମୟର କାର୍ଯ୍ୟ ହେଲାଣି, ଗୋଟିଏ କେବଳ ଆପଣ କହିଲେ ଯେ ପୂର୍ବରୁ ଗୋଟେ ପ୍ଲାନ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ରେସ୍ପଣ୍ଡ ଆସିଲାନି ଆମେ ଆଉ ଗୋଟେ ପ୍ଲାନ୍ କରୁଛୁ, ସାଇଡ଼ରୁ ଆଉ ଗୋଟେ ଗାତ ଖୋଳି ପାରାଲାଲି ଯିବା ପାଇଁ ଚେଷ୍ଟା କରୁଛୁ। କେତେ ସକ୍ସେସ୍ ମିଳିଲାଣି ୟା ଦେହରେ ଆପଣଙ୍କୁ ଏବଂ କେତେ ବାଟ ଯାଏଁ ଖୋଳା ଗଲାଣି?
ନାଇଁ, ଖୋଳା ହେଇଗଲାଣି 40 ଫୁଟ ପର୍ଯ୍ୟନ୍ତ। ଆମେ ପୁରା ଓପନ ସ୍ପେସ୍ ଖୋଳୁଛୁ, ନାଇଁ ଡ୍ରିଲିଂ କରି ନାହିଁ, ଓପନ ସ୍ପେସ୍ରେ ଜେସିବିରେ ଆଡେଇ ଖୋଳୁଛୁ। ମେନ୍ ପ୍ରୋବ୍ଲେମ ହଉଛି କି ପଥର ତଳେ, ତେଣୁ ଶୀଘ୍ର କାର୍ଯ୍ୟରେ ବାଧାପ୍ରାପ୍ତ କରୁ।
70 ଫୁଟ ଖୋଲିଲା ବେଳକୁ ତ ନିଶ୍ଚିତ ଭାବରେ ଡିଫିକଲ୍ଟ ଏତେ ଶୀଘ୍ର। ତଥାପି କଣ୍ଟିନ୍ୟୁ।
ଠିକ ଅଛି, ବହୁତ ଧନ୍ୟବାଦ ଏନଡିଆରଏଫ ଇନ୍ସପେକ୍ଟର ମହାବୀର ମହାନ୍ତି।